ଆଜି ରାତି 5ଟାରୁ ନିଦ ଭାଙ୍ଗିକି ମୋର ଯେଉଁ ଅବସ୍ଥା ହେଇଛି, ସେଇଟା ପୁଣି ରଙ୍ଗ ବଦଳାଉଥିବା ଜିରୋ ଲାଇଟ୍ ପାଇଁ। ମୁଁ ଦେଖିକି ପୁରା ଏକ ଛାନିଆ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my Sundaria mini blog. ସକାଳୁ ଏଠି ଗୋଟେ ସୁନ୍ଦର ସାୱାରଟେ ନେଇକି ମୁଁ ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ତାପରେ ମମି ଏଠି ଭୋଗ ରେଡ଼ି କରିଦେଇଥିଲା, ତା ସହିତ ଆମର ଚୁଙ୍ଗୁ ବି ଯାଉଥିଲା। ବାଟରେ ଦେଖିଲି ଫୁଲ କିଛି ଗଛରେ ରହିଯାଇଥିଲା, ତ ତାକୁ ବି ତୋଳିକି ସାଙ୍ଗରେ ନେଇଗଲି। ଏଇଠି ଆମେ ସମସ୍ତେ ମିଶିକି ଆମେ ଯେଉଁ ଶିବ ମନ୍ଦିରକୁ ଯାଉ ସେଠିକି ନ ଯାଇକି ଆମ ଆରପଟ ଶିବ ମନ୍ଦିରକୁ ଯାଉଥିଲୁ। ଆମେ ଯାଇକି ମନ୍ଦିରରେ ପହଞ୍ଚିଲା ବେଳକୁ ମନ୍ଦିର ବହୁତ ଭିଡ଼ ଥିଲା ଆଉ ଏଠି କଦଳୀ ଚୋରମାନେ ବସିଥିଲେ। ଏଠି ତାଙ୍କୁ ଅଫେନ୍ସ କଲେ ବୋଲି ସିଏ ମୋତେ ପୁରା ଆଖି କାଢ଼ିକି ଅନଉଛନ୍ତି। ଆରେ, ନନା ତ ଏଠି ପୂଜା କରୁଛନ୍ତି, ଏଠି ଏମାନେ କ'ଣ କରୁଛନ୍ତି? ମନ୍ଦିରର ପୂଜା ସରି ଏଠି ମା ଖରାଖାଇଙ୍କ ପାଖକୁ ଆସିଥିଲୁ। ତାପରେ ଆମେ ତାରିଣୀ ମନ୍ଦିର ଯାଇଥିଲୁ, ସେଠି ଭିଡ଼ିଓ ନେଇତେ ମୁଁ ଭୁଲି ଯାଇଛି। ତାପରେ ଏଠି ରାସ୍ତା ତାତିକି ଯେଉଁ ଭଳିଆ, ଡେରି ନକରି ସିଧା ଆମେ ଘରକୁ ପଳେଇ ଆସିଲୁ। ତାପରେ ଇଚ୍ଛା ହେଲା ଗୋଟେ ଭିଡ଼ିଓ ବନେଇବା ପାଇଁ, ଯେଉଁଟାକି ଆପଣମାନେ ଇନଷ୍ଟାଗ୍ରାମରେ ଦେଖିପାରିବେ। ତାପରେ ଘରେ ଆଜି ଆଳୁ ମଟର ସିଝା ହେଇଥିଲା ଆଉ ମୁଁ ତା ଦେହରୁ ଅଳ୍ପ କାଢ଼ିକି ନେଇକି ପଳେଇ ଆସିଲି ଟିକେ ଚଟପଟି ବନେଇକି ଖାଇବା ପାଇଁ। ଏଇ ପିଲାଟି ଅନେଇକି ବସିଛି କେତେବେଳେ ଭିଡ଼ିଓ ସରିବ ଆଉ ମୁଁ ତାକୁ ଝାମ୍ପିମି। ତାପରେ ଏଠି ତାକୁ ଟିକେ ଥଣ୍ଡା କରିକି ଖୁଆଇଦେଲି ଆଉ ମୁଁ ନିଜେ ବି ଖାଇଦେଲି। ମୁଁ ଚାଲିଲି ଶୋଇତେ, ଆପଣମାନେ ବି ଯାଆନ୍ତୁ ଶୋଇବେ। ରହିଲି, ବାଏ।